ପରିଶ୍ରମ କଲେ ଟ୍ୟୁସନ୍ କ'ଣ, ସାର୍ ଖାଲି ସେଠି ଟିକେ ବୁଝେଇ ଦେବେ, ତୁମେ ଆସିଲ ଘରେ ପଢ଼ିଲ। ତୁମେ ଯଦି ଘରେ ନ ପଢ଼ିବ, ସେଠି ସାର୍ ଆଉ କ'ଣ କରିପାରିବେ? ମୋ ନାଁ ନୀଳମାଧବ ସାହା, ବାପାଙ୍କ ନାଁ ବିଜୟ କୁମାର ସାହା, ମାଆଙ୍କ ନାମ ଶୈଳା ସାହା। ମୁଁ ସାଲିଆ ସ୍କୁଲ ସାଲିଆରେ ପଢ଼ୁଥିଲି। ସେଇଆ ତ ସମସ୍ତଙ୍କୁ ପ୍ରଥମେ ବାପା ମାଆଙ୍କୁ ଯିବ, ତାପରେ ଜଣେ ସଫଳତା ପାଇଲା ମାନେ ନିଶ୍ଚିନ୍ତ ତା'ର ସ୍କୁଲ ଶିକ୍ଷକମାନଙ୍କୁ ଯିବ। ପରିଶ୍ରମ କଲେ ଟ୍ୟୁସନ୍ କ'ଣ, ସାର୍ ଖାଲି ସେଠି ଟିକେ ବୁଝେଇ ଦେବେ, ତୁମେ ଆସିଲ ଘରେ ପଢ଼ିଲ। ତୁମେ ଯଦି ଘରେ ନ ପଢ଼ିବ, ସେଠି ସାର୍ ଆଉ କ'ଣ କରିପାରିବେ? ତୁମେ ନିଜେ ପଢ଼ିଲେ ଯାଇକି ହେବ। ବଡ଼ବାପା ମୋତେ ପଢ଼ଉଥିଲେ, ସେ ପଢ଼ିଲା ପରେ ଏଇ ନନା ଯାହା ଘରେ ମୋତେ ଟିକେ ପଢ଼େ। ଆଉ ସେଇଆ, ଆଉ ସେ ଟିକେ ରଖିଥିଲା 576, ସେ ଡିଷ୍ଟ୍ରିକ୍ଟ ଟପର୍ ହେଇଥିଲା ଦେଇ, ତାପରେ 555 ରଖିଥିଲା, ମୋର ଟିକେ କମ୍ ରହିଲା। ଆଉ ନିଶ୍ଚିତ ସ୍କୁଲରେ ପଢ଼ିଲେ ଯାହା ଅସୁବିଧା ଅଛି ସାର୍ଙ୍କୁ ପଚାରିଲେ, ସେ ପୁଣି ଆସିକି ନିଜେ ନିଜେ ଘରେ ପଢ଼ିଲେ କିଛି ଅସୁବିଧା ତ ନାହିଁ। ଯେଉଁମାନେ ଛୁଆ ବି ଟ୍ୟୁସନ୍ ସୁଧୁ ପାଉନାହାନ୍ତି, ସେମାନେ ବି ପୁଣି ସଫଳ ହେଉଛନ୍ତି ନା ନାହିଁ? ସୁବିଧା ନାହିଁ ଯେଉଁଟା ଟ୍ୟୁସନ୍ ଫ୍ୟୁସନ୍, ସେମାନେ ପୁଣି ସଫଳତା ପାଉଛନ୍ତି ନା ନାହିଁ?